ମୁଇଁ ମାରିଦେନି। ସବକୁ ଜୁହାର ଜୁହାର ଭାଇ। ସବକୁ କହୁଛେ, ମୁଇଁ ଏଇଟା ରିକ୍ୱେଷ୍ଟ କରୁଛେ ପୁରା ହାତ ଯୋଡ଼ି କରି କି ବିନା ଜାନି ବୁଝିକରି ତମେ କାହାର ଉପରେ ବି ଉଙ୍ଗଲି ଉଠାବାରଟା ଭଲ୍ ନାଇଁ ସେ। ତାଙ୍କର ସିଷ୍ଟର କହୁଛନ୍ ୟୁଟ୍ୟୁବ, ହଁ, ମୁଇଁ ମାନୁଛେଁ। ଆରେ ଶୁନ, ମୁଇଁ ରୁକସାନାର ସାଙ୍ଗେ ବହୁତ କ୍ଲୋଜ୍ ଥିଲି ଷ୍ଟାର୍ଟିଂ, ବହୁତ କ୍ଲୋଜ୍। ବୋଲେ ଆମେ ପହଲା ଭେଟ ପଡ଼ିଥିଲୁ ଆମେ ଭବାନୀପାଟଣାରେ ଏକା। ଆଉ ମୁଇଁ ମେସେଜ୍ କଲେ କାଣା ହେଲା କି ସବୁ? ଆରେ ମେସେଜ୍ କର ତ ମୁଇଁ କହେମି ତମକେ। ମୁଇଁ ହୁଡ଼ା କୁଦା କରବାର୍ ଲୋକ ନାଇଁ ସେ। ନାଇଁ ଆସି କହ ତ। ଓହୋ ଭାଇ, ତୁଇ ଜାନିଛୁ କି ମୁଇଁ ଯାଇଥିଲି କି ନାଇଁ ଯେ? ପ୍ରୁଫ୍ ଦେମି ଭାଇ। ଆଥଲେଟିକ୍ସ ବୟ, ମୁଇଁ ବଲାଙ୍ଗୀର ଯାଇଥିଲି। ମୁଇଁ କଲ୍ କରିଥିଲି ରୁକସାନା ନମ୍ବରକେ ଦୁଇଥର ଆର୍ ରୁବି ନମ୍ବରକେ ଦୁଇଥର କଲ୍ କରିଥିଲି, କଲ୍ ନି ଉଠେଇ ସେମାନେ। ହେଲା, ଯାହାକି କିଛି ବି ଜାନବାର ଅଛେ ମୋତେ ମେସେଜ୍ କର ଆରୁ ସିଧା ସିଧା ପଚରାବ, ମୁଇଁ ସିଧା ସିଧା ଆନ୍ସର୍ ଦେମି। ହସ୍ପିଟାଲ କାଁ ଯେ ଦେଖିନି ଗଲ ତୁମର ଫ୍ରେଣ୍ଡ ଥିଲେ ପରେ? ହେଇଟା ତ କହୁଛେଁ, ଯାହା ଯାହାକେ ବି ଡାଉଟ୍ ଲାଗୁଛେ କିଛି ବି ମତେ ଇ ମେସେଜ୍ ମାନେ ମତେ ମେସେଜ୍ କର। ଯେ ସବୁ କମେଣ୍ଟ କରୁଛ ତମେ ମେସେଜ୍ କର ମତେ, ମୁଇଁ ତମକେ ପ୍ରୁଫ୍ ଦେମି। ମୁଇଁ କହୁଛେ ତମକେ ମୁଇଁ ପ୍ରୁଫ୍ ଦେମି। ନାଇଁ ଭାଇ, ମୁଇଁ କାହାର ନାଁ ନି ଧରିପାରେ। ପବ୍ଲିକ୍ କାଁ ଯାଇଥିଲେ ଦେଖବାର୍ ଲାଗି କି କାଣା ହେଇଥିଲା ବିନା ପ୍ରୁଫ୍। ହଁ, ହେଇଟା ତ କହୁଛେ ମୁଇଁ ବି ନା। ମୁଇଁ ହଁ ମେସେଜ୍ ସବୁ ଇନେ ସବକଟା ଦେଖୁଛେଁ। ମୁଇଁ ସବକେ ରିକ୍ୱେଷ୍ଟ କରୁଛେଁ ପୁରା, ଯାହାକି ମୁଇଁ ମୋ ନିଜର ଉପରେ ହସୁଛେଁ। ଆୟୁଷ ପାଠକ, ତୁଇ ଦୋଷୀ। ହଁ ଭାଇ, ତମେ ପରେ ମାରେ। ହଁ, ଯେ ଯେନ୍ତା କହୁଛ ମୁଇଁ ଏଗ୍ରି ତମର କଥା ଲାଗି। ତମେ ଯେନ୍ତା କହୁଛ ମୁଇଁ ହେନ୍ତା କହୁଛ ବୋଲେ ହଁ, ତମେ କହୁଛ ବୋଲେ ହଁ, ତମେ କହୁଛ ନା। ଯଦି ପ୍ରୁଫ୍ ଅଛେ ବୋଲେ କହ, ପ୍ରୁଫ୍ ଅଛେ ବୋଲେ କହ। ଯାହାକି କିଛି ବି ଜାନବାର ଅଛି, ଆକ୍ଚୁଆଲି ଜାନବାର ଅଛି ବୋଲେ ମୁଇଁ ତୁମକୁ ପୁରା ଦିଲ ଭିତରୁ ରିକ୍ୱେଷ୍ଟ କରୁଛେଁ, ତୁମେ ମୋତେ ମେସେଜ୍ କର। କିଏ ବିଷ ଦେଇଥିଲା ଭାଇ? ସାଇନ୍ସ ଉପରେ ଯୋ ଭାଇ। ତମେ ମାନେ ଆଜିକାଲି ଏଜୁକେସନ୍, ତମେ ଏଜୁକେଟେଡ଼ ଛୁଆମାନେ ହେଲା, ତମେ ସବୁବେଲେ କଥାକେ ନି ଯ ଭାଇ। ମୋର୍ ଭାଇ ଭଉଣୀ ସବକୁ ମୁଇଁ ରିକ୍ୱେଷ୍ଟ କରୁଛେଁ, ଜଷ୍ଟିସ୍ ମିଲବାର କଥା କି ନାଇଁ ବାଧ୍ୟ ଭାଇ। ଯଦି କିଛି ହେଇଛେ ହେନ୍ତା ତ ଜଷ୍ଟିସ୍ ମିଲବାରଟା ବାଉଣ୍ଡ है। तो क्यों डर रहा है? ତମେ ମୁଇଁ ଇନେ କିଛି କହି ନି ପାରେ କାହାକେ, ବୁଝିଲ କି ନି? ପବ୍ଲିକଲି ଜିନିଷ ମାନେ କହି ନି ପାରେ। ମୁଇଁ ସବକେ ଭଏସ୍ ମେସେଜ ଗୋଟେ ଗୋଟେ କରମି ବିନ୍ଦାସ। ସିସି କ୍ୟାମେରାରେ କିଛି ନାଇନ ଭାଇ, ବୁଝିଲ କି ନି? ସିସି କ୍ୟାମେରାରେ କିଛି ନାଇନ। ଇନେ ସବକନୁ ଖରାପ ଜିନିଷ କାଣା ଏଇଟା କି ତାର ମାନେ କି ମତେ ମୁଇଁ ଦେଖ, ରୁକସାନା ମୋର୍ ଲାଗି ଏନ୍ତା ଏ କି ସେ ଗୁଟେ ଏନ୍ତା ଗାନାକେ ଚଲେଇ ଦେଇଛେ ଯେ କି ମୁଇଁ କେବେ ଆଶ ନି କରିଥାଏ କି ସେ ଗାନା ଚଲବା ବୋଲିକରି। ସେ ହେଲା ଆମର ଦୁଇଟା।
ହେଲା ଯେ ମୁଇଁ ତ ନେଇ ଜାଣେ ନା। ତାରପରେ ସମସ୍ତେ କହିଲେ କି ଷ୍ଟପ୍ ହଉଛେ, ବିଲକୁଲ ପଇସା ନେଇ ଯିବାର ବୋଲିକରି। ତାରପରେ ଏଲେକ୍ସଟା କଲ୍ କଲା ଆର୍ ମତେ କହିଲା କି ମୋର୍ ସ୍କାନର ଦଉଛେ ବୋଲିକରି, ଆର୍ ତାର ସ୍କାନର ଦେଇକରି ସେ ପଇସା ସବୁ ଖାଇଦେଲା। ବେଲେ ମୋର୍ ଭଉଣୀ ମଲା ବେଲକେ ବି ସେମାନେ ମୋର୍ ଭଉଣୀର ମଲା ଫାଇଦା ବି ଉଠେଇଦେଲେ ଆର୍ ସ୍କାନର ଦେଇକରି ସେମାନେ ପଇସା ନେଇଗଲେ। ଆର୍ ଏଇଟା ମୋର୍ ଭଉଣୀ ଯେତେବେଲେ ତାକେ
ତ ଟିକେ ଦେଖିପାରୁଥିବେ ଯେନ୍ ରୁକସାନା ବହିନ ଯେନ୍ଟା ଲେଖିଛନ୍।
ହସ୍ପିଟାଲରେ ଯେତେବେଲେ ଥିଲା, ହସ୍ପିଟାଲରେ ଯେତେବେଲେ ଥିଲା, ସେ କିନି ସେ ବାରମ୍ବାର କହୁଥିଲା ଯେ କିନି ମତେ ଏଇ ମାସ୍କ ଲଗେଇଲେ ବହୁତ ପ୍ରୋବ୍ଲେମ ହଉଛେ ରୁବି, ଆର୍ ମୁଇଁ ଏବେ ଠିକ ଅଛେ, ମାନେ କାଁ ଯେ ଲଗଉଛନ୍ ବୋଲିକରି।
ଇଆଡ଼େ କ୍ୟାମେରା କେ ଟିକେ ସାଇଡ କେ।
ଏଇ ମାସ୍କର ଯୋଗୁରୁ ମୋର ଭଉଣୀକେ ଧୀରେ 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 କମଜୋର କରି କରି ସେମାନେ ଲାଷ୍ଟକେ ଭେଣ୍ଟିଲେଟର ପର୍ଯ୍ୟନ୍ତ ପହଞ୍ଚେଇ କରି ମୋର ଭଉଣୀର ମର୍ଡର କରିଦେଲେ। ଇ ଡକ୍ଟର ମାନେ ଏକା ଏମିତି କରିଛନ୍। ମୋର ଭଉଣୀକେ ବଚେଇ ପାରିଥିତେ, ହେଲେ ସେ ମୋର ଭଉଣୀକେ ମାରିଦେଲେ। ଦେଖେଇ ଦଉଛେ, ଦେଖନ୍ ଭାଇମାନେ।
ତ ଦେଖିପାରୁଥିବେ ଆମର ଯେନ୍ ଭଉଣୀର
ଏଇଟା ହେଲା ଭବାନୀପାଟଣା ହାର୍ଟରଟା, ଯେନ୍ଟା କି ସେମାନେ ବରଗଡ଼ ବିକାଶରେ କହିଲେ କି ହାର୍ଟର ପ୍ରୋବ୍ଲେମ ଅଛେ, ଇ ତାକେ ହାର୍ଟରେ ଇନଫେକ୍ସନ ଅଛେ ବୋଲିକରି କହିଲେ।
କିଛି
ତାକେ କିଛି ନେଇଥାଇ। ଆପଣ ମାନେ ଦେଖିପାରିବେ, ଗଭର୍ଣ୍ଣମେଣ୍ଟ ଭବାନୀପାଟଣାରେ କିଛି ପ୍ରୋବ୍ଲେମ ନେଇଥାଇ, ପୁରା ନର୍ମାଲ ଥିଲା ଏଇଟା।
ଭଉଣୀଟା ଇ ଲୋନ ଭଲି କରି ଯାଇଥିଲେ ଗୋଟେ।
ଭଲ କରି ଯାଇଥିଲେ। ତାପରେ ଦେଖ, ଖାଲି ଜଷ୍ଟ ତାକେ ଥଣ୍ଡା ଟିକେ, ନିମୋନିଆ ଟିକେ ଥିଲା, ଆଉ ତାକେ ଥିଲା ଜଣ୍ଡିସ୍ ଥିଲା। ଜଣ୍ଡିସରେ ତାକେ ଇନଫେକ୍ସନ ଟା ଥିଲା ଲିଭରରେ ଟିକେ ଜଷ୍ଟ ଥିଲା ହାଲକା, ଜାଣିକି ମେଡିସିନ ଦ୍ଵାରା ଠିକ ହେଇଯାଇଥିଲା। ଏଇଟା ଦେଖନ୍ତୁ ତାର ରିପୋର୍ଟ, ଆଉ ଗୋଟେ ଭବାନୀପାଟଣାର।
ତ ଦେଖିପାରୁଥିବେ ତାଙ୍କର ରିପୋର୍ଟ।
ଦେଖିପାରିବେ, ଏଇଟା ଭବାନୀପାଟଣାର ରିପୋର୍ଟ ହେଲା। ତାରପରେ ମୁଇଁ ଗୋଟେ ଦିନ ଏକା ରଖିକରି କାଁ କାଜି ବୋଲେ ଭବାନୀପାଟଣାରେ ଅବହେଳା କରୁଥିଲେ, ମୋର ଭଉଣୀକେ ଠିକ ସେ ଇଲାଜ ଏକା ନେଇ ହେଲା। ସେଥିପାଇଁ ମୁଇଁ ଆଉଟଡୋରରେ ଗଲି ଆର୍ ସାର୍ କେ ରିପୋର୍ଟ ଦେଖେଇଲି ଯେ ସାର୍ କହିଲେ କି ଜଲ୍ଦି ସେ ଜଲ୍ଦି ତାକେ ବାହାର କେ ନେଇଯାଅ ବୋଲିକିନା କହିଲେ। ତାର ଗୋଟେ କିଛି ମେଜର ପ୍ରୋବ୍ଲେମ ଅଛି ଯେ ତାକେ ଗୋଟେ ପରେ ଗୋଟେ ବୋଲେ ଗୋଟେ ପରେ ଗୋଟେ କେମିତି କରି ଧରୁଛେ, ଏମିତି ନେଇ ହେବାର କଥା। ଫାର୍ଷ୍ଟ ନିମୋନିଆ ହେଇଗଲା, ତାପରେ ଜଣ୍ଡିସ୍ ଧରି ଦଉଛେ, ଲିଭର ଇନଫେକ୍ସନ ହେଇଯାଉଛେ, ଏମିତି ନେଇ ହେବାର କଥା ଗୋଟେ, କାହିଁକି ଏମିତି ହଉଛେ ବୋଲିକରି ତାପରେ ମୁଇଁ ନେଇଗଲି।
ହଠାତ୍ ହଠାତ୍ ଏଇ ସବୁ ହଉଛେ ବୋଲି ଆପଣକେ କହୁଥିଲେ?
ହଁ, ହଠାତ୍ ହଠାତ୍ ହଉଛି।
ସେ ଡକ୍ଟର ମାନେ
ହଁ, ହଠାତ୍ ହଠାତ୍ ହଉଛି ବୋଲେକେ ମତେ କହିଲେ ସାର୍ କି ବାହାରକେ ନେଇଯାଅ, ଭଲସେ ଇଲାଜ ହେବା, କାଁଜି କି ଭବାନୀପାଟଣାରେ ତ ସ୍ଲୋ ପ୍ରୋସେସଟା ହଉଛି। ଆର୍ ଆକ୍ଚୁଆଲି ସ୍ଲୋ ପ୍ରୋସେସ ଲାଗି ଏକା ମୋର ଭଉଣୀ ଲାଗି ଏକା ଏମିତି ପ୍ରୋବ୍ଲେମ ଲାଗି ମତେ ବାହାରକେ ନେବାର ପଡିଲା।
ପେସେଣ୍ଟ କେ ପୁରା ସିରିୟସ କରି ଦେଇ କରି ବାହାର କେ ପଠେଇ ଦଉଥିଲେ।
ହୁଁ। ତାପରେ ଦେଖନ୍ କି ଏଇଟା ବଲାଙ୍ଗୀର ରିପୋର୍ଟ, ଆପଣ କ୍ଲୋଜ ରେ ଦେଖିପାରିବେ ଯେ ରୁକସାନା କେ ଖାଲି ଟିକେ ଟିକେ ପ୍ରୋବ୍ଲେମ ଥିଲା, କିଛି ପ୍ରୋବ୍ଲେମ ନାଇଁ ଥାଇ ହେଲା।
ତ ଦେଖିପାରୁଥିବେ ତାଙ୍କର ରିପୋର୍ଟ ମାନେ ଯେନ୍ ରୁକସାନା ବହିନରଟା,
ବଲାଙ୍ଗୀର ହେଲା।
ଏଠି ବଲାଙ୍ଗୀର ହସ୍ପିଟାଲରଟା।
ହଁ, ତ ଏଇଟା ବଲାଙ୍ଗୀରର ଇ ହସ୍ପିଟାଲର ରିପୋର୍ଟ, ଯେନ୍ଟା କି ଡକ୍ଟର ମାନେ ବି ଦେଖିଲେ ଆପଣ ମାନେ ଜାଣିପାରିବେ କି ରୁକସାନା କେ ଟିକେ ଜଷ୍ଟ ଲିଭର।